ଆଜି ଦେଶ ତଥା ଆମ ରାଜ୍ୟର କୃଷି କ୍ଷେତ୍ର ପାଇଁ ଏକ ଐତିହାସିକ ମୁହୂର୍ତ୍ତ ଏବଂ ନିଶ୍ଚିତ ଭାବରେ ଏକ ଅବିସ୍ମରଣୀୟ ଦିନ ହେଇକି ରହିବ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆମ ଦେଶର ବିଶେଷ କରିକରି ଚାଷୀ ଭାଇ ଭଉଣୀମାନଙ୍କ ପାଇଁ, ଅନ୍ନଦାତାମାନଙ୍କର ପାଇଁ ଅନେକ ମୁହୂର୍ତ୍ତପୂର୍ଣ୍ଣ ଯୋଜନାର ଆଜି ଶୁଭାରମ୍ଭ କରିବା ପାଇଁ ଆଉ କିଛି କ୍ଷଣ ପରେ ଯାଉଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀ ଦେଶବାସୀଙ୍କର ପାଇଁ ସେ ଆଜି ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଓ ଡାଲି ଜାତୀୟ ଶସ୍ୟ ଉପରେ ଆତ୍ମନିର୍ଭରତା ପାଇଁ ମିଶନ ଫର୍ ଆତ୍ମନିର୍ଭର ଇନ୍ ପଲସେସ୍ ର ଏ ଶୁଭାରମ୍ଭ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି। ଏହା ସହିତ ଆମ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ହୀରାକୁଦରେ ସମନ୍ୱିତ ଆକୁଆ ପାର୍କ ଏବଂ ଭୁବନେଶ୍ୱରରେ ଏକ ଅତ୍ୟାଧୁନିକ ପାଇକାରୀ ମାଛ ବଜାର ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନା କରିବେ। ଏହି ଯୋଜନା ଗୁଡ଼ିକ କୃଷି ଓ ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବାରେ ସୁନିଶ୍ଚିତ ରୂପେ ସହାୟକ ହେବ। ତେଣୁ ଓଡ଼ିଶାରେ 4.5 କୋଟି ଜନତାଙ୍କ ପକ୍ଷରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ସହୃଦୟ ଧନ୍ୟବାଦ ଜ୍ଞାପନ କରୁଛି। କୃଷି ଏବଂ ଆନୁଷାଙ୍ଗିକ କାର୍ଯ୍ୟ ଯେଉଁଟା କୃଷି ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି, ଇଏ କେବଳ ଖାଲି ଆମ ଓଡ଼ିଶାରେ ନୁହଁ, ଇଏ ସାରା ଭାରତ ବର୍ଷରେ ମଧ୍ୟ ଏକ ପ୍ରମୁଖ ଜୀବିକା ଭାବେ ଆଜି ପର୍ଯ୍ୟନ୍ତ ଇଏ ରହିଆସିଅଛି। ଏଠି କେବିଜି କହୁଥିଲେ, ଆମେ ଆଜି ସକାଳେ ଜଳପାନ କରି ଆସିଥିବା ସେ ଜଳପାନରେ ଯେଉଁ ଖାଦ୍ୟ ଆମକୁ ପରିବେଷଣ କରି ଦିଆଯାଇଛି ଘରେ କିମ୍ବା କୌଣସି ଜାଗାରେ, ସେ ନିଶ୍ଚିତ ଭାବରେ କୃଷକ ଭାଇମାନଙ୍କର ପାଖରୁ ବା ଅନ୍ନଦାତାଙ୍କ ପାଖରୁ ହିଁ ଶସ୍ୟରୁ ଖାଦ୍ୟ ଆକାରରେ ପ୍ରସ୍ତୁତ ହେଇକରି ଆମ ପାଖକୁ ଆସିଛି ଏବଂ ଆମେ ଆଜି ଜଳପାନ କରି ମଧ୍ୟ ଆସିଛୁ। ଏ ନିଶ୍ଚିତ ଭାବରେ ଆଜି ବି ଓଡ଼ିଶାର 60%ରୁ ଅଧିକ ଏବଂ ଦେଶରେ ଯଦି ହିସାବ କରିବା ତାହେଲେ 50%ରୁ ଅଧିକ ଲୋକେ ଏହା ମାଧ୍ୟମରେ, ଅର୍ଥାତ୍ କୃଷି ମାଧ୍ୟମରେ ଜୀବିକା ନିର୍ବାହ କରି ଆସୁଅଛନ୍ତି। ତେଣୁ ମୋଦିଜୀଙ୍କର ସରକାର 2014 ମସିହାରୁ କୃଷକମାନଙ୍କର ପାଇଁ ଅଦ୍ଭୁତପୂର୍ବ କଲ୍ୟାଣକାରୀ ଯୋଜନା ଗୁଡ଼ିକ ବିଶେଷ କରିକରି କୃଷି କ୍ଷେତ୍ରରେ ଏହାକୁ ସେ ପ୍ରଣୟନ କରି ଆସୁଅଛନ୍ତି, ଯାହାଫଳରେ ଆଜି କୃଷକ ସମାଜର ସର୍ବାଙ୍ଗୀନ ଉନ୍ନତି ଆଜି ସମ୍ଭବ ହେଇଛି ଏବଂ ସେମାନଙ୍କର ମଧ୍ୟ ଆୟରେ ବୃଦ୍ଧି ହେବାରେ ଏ ପ୍ରକ୍ରିୟାକରଣ ଆରମ୍ଭ ହେଇଛି। ମୁଖ୍ୟତଃ ଧାନ ସହିତ ପ୍ରାୟ ଅନ୍ୟାନ୍ୟ ଫସଲରେ MSP 2014 ମସିହା ତୁଳନାରେ ଦ୍ୱିଗୁଣା ହେଇଛି। ଅର୍ଥାତ୍ 2014 ମସିହାରେ MSP, minimum support price ବା ସର୍ବନିମ୍ନ ସହାୟକ ମୂଲ୍ୟ ଯାହା ଥିଲା 2014 ମସିହାରେ, ଯଦି ଆଜିକୁ ଆମେ ହିସାବ କରିବା ତାହେଲେ ଦ୍ୱିଗୁଣିତ ଆମ ସରକାର ଆସିଲା ପରେ ହେଇପାରିଛି। ଏବଂ ବିଶେଷ କରିକି ଆମ ଓଡ଼ିଶା ଭଳି ଏକ ପୂର୍ବ କ୍ଷେତ୍ର ଭାରତ ବର୍ଷ ସମୁଦ୍ରକୁ ଲାଗିକି ଏ ଅବସ୍ଥାପିତ ଥିବା କାରଣରୁ ଏଥିରେ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ବ୍ୟାପକ ଫସଲ ହାନି ପ୍ରତିବର୍ଷ ହେଇଥାଏ। ବନ୍ୟା, ବାତ୍ୟା, ଅଦିନିଆ ବର୍ଷା, ମରୁଡ଼ି ରାଜ୍ୟର ଚାଷୀ କୂଳକୁ ପ୍ରାୟ ସବୁ ବର୍ଷ ଇଏ କିଛି ନା କିଛି ପ୍ରଭାବିତ କରିଥାଏ, ଯେଉଁଥିରେ କି ଚାଷୀ ବହୁତ ସମୟରେ ତାହାର ଲାଭ ପରିବର୍ତ୍ତେ ମଧ୍ୟ କ୍ଷତି ସହିବା ପାଇଁ ବାଧ୍ୟ ହୋଇଥାଏ। ଆଉ ସେଥିପାଇଁ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ସେ ନୀରବ ହେଇକରି ବସି ନାହାନ୍ତି। ଅନ୍ନଦାତା ବା ଚାଷୀଙ୍କର ପାଇଁ ସ୍ୱତନ୍ତ୍ର ଭାବରେ କ୍ଷତିର ଭରଣୀ କରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଫଳରେ ଯଦି ଆମେ ଦେଖିବା, ଯେଭଳି ଭାବରେ ଆଜି ସେ ଚାଷୀଙ୍କ ପାଇଁ କରିଦେଇଛନ୍ତି ଏବଂ ସେଥିରେ ଚାଷୀ ତାର କଷ୍ଟ ଲବ୍ଧ ଫସଲ ଆଜି ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ, ତାକୁ ସେ ସୁନିଶ୍ଚିତ କରିକି ଯାଇଛନ୍ତି। ଏହାଠାରୁ ବଡ଼ ପ୍ରମାଣ ହେଉଛି, ଗତ ବର୍ଷ ଅଦିନିଆ ବର୍ଷାରେ ଓଡ଼ିଶାରେ ବ୍ୟାପକ ଭାବରେ କ୍ଷୟକ୍ଷତି ହେଇଥିଲା ଏବଂ ପାଖାପାଖି 17ଟି ଜିଲ୍ଲାରେ ଆପଣଙ୍କର ଚାଷୀମାନଙ୍କୁ ତୁରନ୍ତ ଆମ ସରକାର ଚିହ୍ନଟ କରିବା ପାଇଁ ଇନକ୍ୱାରି କରିକିରି ସେ ଜିଲ୍ଲାରେ ରିପୋର୍ଟ ବନେଇକି ପ୍ରସ୍ତୁତ କରିକି ଆମେ ରାଜ୍ୟ ସରକାରକୁ ଏବଂ କେନ୍ଦ୍ର ସରକାରକୁ ଅବଗତ କରାଗଲା ଏବଂ କେନ୍ଦ୍ର ସରକାର ଫସଲ ବୀମା ମାଧ୍ୟମରେ ତାର କ୍ଷତିପୂରଣ ଭରଣା କଲେ ଏବଂ ରାଜ୍ୟ ସରକାର ମଧ୍ୟ ଆମେ ଯେଉଁଥିରେ କି ଅଦିନିଆ ବର୍ଷା ଯୋଗୁଁ କ୍ଷୟକ୍ଷତି ପାଇଁ କୌଣସି ପ୍ରକାରର ଆର୍ଥିକ ସହାୟତା ଦେବା ପାଇଁ ରିଲିଫ କୋଡ଼ରେ ବି ବ୍ୟବସ୍ଥା ନାହିଁ, ତାପରେ ମଧ୍ୟ ଆମେ ଡିସାଷ୍ଟର ମ୍ୟାନେଜମେଣ୍ଟ ଏ ବିଭାଗ ତରଫରୁ ଆଲୋଚନା କରିକି ସ୍ୱତନ୍ତ୍ର ଭାବେ ସେମାନଙ୍କୁ ଡିସାଷ୍ଟର ମ୍ୟାନେଜମେଣ୍ଟ ବିଭାଗ ତରଫରୁ ଚାଷୀମାନଙ୍କୁ କ୍ଷତିପୂରଣର ଆବଶ୍ୟକତା ଅର୍ଥ ତାଙ୍କୁ ଆମେ ସାହାଯ୍ୟ କରିଛୁ। ଇଏ କେବେ ବି ଓଡ଼ିଶାରେ ହେଇନଥିଲା। ଅଦିନିଆ ବର୍ଷାରେ କ୍ଷୟକ୍ଷତିର ପୂରଣ କରିବା ପାଇଁ ଗତ ସରକାର କିମ୍ବା ତା ପୂର୍ବ ସରକାରମାନେ କେବେ ବି କରିନଥିଲେ। ପ୍ରଥମ ଥର କରି ଆମ ସରକାର ଆସିଲା ପରେ ଚାଷୀଙ୍କ ପାଇଁ, ଅନ୍ନଦାତାଙ୍କ ପାଇଁ ସ୍ୱତନ୍ତ୍ର ଭାବେ ଆମେ ତାକୁ କ୍ଷତିପୂରଣ ଦେବା ପାଇଁ ସକ୍ଷମ ହେଇପାରିଛୁ। ଏଣୁ ଏଥିରେ ଗୋଟିଏ ପଟେ ଇଏ ଖୁସିର କଥା ବା ଆନନ୍ଦର କଥା ଯେ ଆମେ ଗୋଟିଏ ପଟେ ଫସଲ ବୀମା କଲା ପରେ ଆମେ ତାର କ୍ଷତିପୂରଣ ପାଇପାରିଲେ, ଆଉ ଗୋଟିଏ ପଟେ ସିଧାସଳଖ ମଧ୍ୟ ସରକାର ଚାଷୀ ତାର କ୍ଷତିକୁ ଗୋଟେ ଆକଳନ କରିକିରି ବିଭାଗ ତରଫରୁ ଆମେ ତାଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରି ଆମେ ଗତ ବର୍ଷ ତାଙ୍କର କ୍ଷତିକୁ ଭରଣା କରିଦେଲୁ ଏବଂ ଚାଷୀ ମଧ୍ୟ ଉପକୃତ ହେଇପାରିଛି। ଗତ 11 ବର୍ଷ ଭିତରେ ଆମ ଦେଶ ଯଦି ଆମେ ହିସାବ କରି ଦେଖିବା, ମାନନୀୟ ପ୍ରଧାନମନ୍ତ୍ରୀ ଏ ଦେଶର ନେତୃତ୍ୱ ନେଲା ପରେ, କୃଷି ଉପରେ ଅଧିକ ଫୋକସ୍ କଲା ପରେ ଆମେ ଅନେକ କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ଦେଶକୁ ପ୍ରମୁଖ ଖାଦ୍ୟଶସ୍ୟ, ତୈଳବୀଜ ଓ ଡାଲି ଜାତୀୟ ପଦାର୍ଥ ଦିଗରେ ବର୍ତ୍ତମାନ ଆମର ଫୋକସ୍ ବା ଟାର୍ଗେଟ୍ ରହୁଛି ଆମେ କିଭଳି ଭାବରେ ଆତ୍ମନିର୍ଭର ହେବାର ଆବଶ୍ୟକତା ଅଛି ଏବଂ ଆମେ ମଧ୍ୟ ସେ ଦିଗରେ ଆମେ କାମ କରିବା ପାଇଁ ଯିବା। ଆଜି ବି ଆମ ଦେଶ ନିଶ୍ଚିତ ଭାବରେ ଏଇ ଯେଉଁ ଡାଲି ଏବଂ ଖାଇବା ତେଲ କଥା ଯେଉଁ ମୁଁ କହୁଛି, ତାହା ଉପରେ ଆମେ ଅନ୍ୟ ଦେଶ ଉପରେ ନିର୍ଭରଶୀଳ ହେଉଛନ୍ତି। ଏଣୁ କିଭଳି ଭାବରେ ଏ ନିର୍ଭରଶୀଳତାକୁ ଆମେ ହ୍ରାସ କରିବା, ସେଥିପାଇଁ ଆମେ କିଭଳି ଭାବରେ ଚାଷକୁ କେଉଁ ଟାଇପ୍ର ଚାଷ କଲେ ଆମେ କରିପାରିବା, ସେଥିପାଇଁ କୃଷି ବିଭାଗ ତରଫରୁ, ଦେଶର କେନ୍ଦ୍ର ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାରର ଏଥିରେ ସ୍ୱତନ୍ତ୍ର ଭାବରେ ଯୋଜନା, ତାକୁ ପରିଯୋଜନା ଏବଂ ଏଭଳି ଯୋଜନା ସବୁ କାର୍ଯ୍ୟକ୍ରମ କରିବା ପାଇଁ ନିଷ୍ପତ୍ତି ମଧ୍ୟ ନିଆଯାଉଛି। ଆଜି ମାନ୍ୟବର ମୋଦିଜୀଙ୍କର କରକମଳରେ ଶୁଭାରମ୍ଭ ହେଉଥିବା ଯୋଜନା ଗୁଡ଼ିକ ଆତ୍ମନିର୍ଭର କୃଷକଙ୍କ ପ୍ରତି ଉତ୍ସର୍ଗୀକୃତ। ଓଡ଼ିଶାରେ ଯେମିତି ଏକ ଢଗ ଅଛି, ଇଏ ସାଧାରଣ କଥା, ଆମେ ପ୍ରାୟତଃ ସମସ୍ତେ ଜାଣିଛନ୍ତି, ଛୋଟବେଳେ ପାଠ ବି ପଢ଼ିଥିଲେ ଯେ ଚାଷ କାମ ଯାହାର କି ଆନନ୍ଦ ତାହାର। ଆମ ସରକାର ଆସିବା ମାତ୍ରେ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ରରେ ବ୍ୟାପକ ଭାବରେ ପରିବର୍ତ୍ତନ କରିଛନ୍ତି। ସେଥିପାଇଁ ଆମ ସରକାର 2025-26 ବଜେଟରେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ର, କୃଷି କହିଲେ ଏଗ୍ରିକଲଚର, ତା ସହିତ ଆନୁଷଙ୍ଗିକ କ୍ଷେତ୍ର କହିଲେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ, ସେଥିରେ ୟାକୁ ଯଦି ଆମେ ମିଶାଇ ଦେବା, ତାହେଲେ ବିଶେଷ କରିକି ସେଥିପାଇଁ ଏହାର ବିକାଶ କରିବା ପାଇଁ ସ୍ୱତନ୍ତ୍ରତାର ସହିତ ଆମେ ତାକୁ ଧ୍ୟାନ ଦେଇଛୁ ଆମ ଓଡ଼ିଶା ବଜେଟରେ ମଧ୍ୟ। ଏବଂ କୃଷି ଆଉ ଆନୁଷଙ୍ଗିକ ଏଇ ଦୁଇ ତିନି କ୍ଷେତ୍ରକୁ ମିଶାଇ ଦେଲା ପରେ ଆମେ ସର୍ବାଧିକ 37,838 କୋଟି ଟଙ୍କାର ବଜେଟରେ ଆମେ ବ୍ୟବସ୍ଥା କରିଛୁ ଏ ବିଭାଗକୁ ଫୋକସ୍ କରିବା ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ। ସବୁଠାରୁ ବଡ଼ ଯୋଜନା ହେଉଛି, ତା ଭିତରେ ଆମେ ତାକୁ ନେଇଛୁ କୃଷକ ସମୃଦ୍ଧ କୃଷକ ଯୋଜନା। ଏ ଯେଉଁ ସମୃଦ୍ଧ କୃଷକ ଯୋଜନା, ଯାହାଫଳରେ ଓଡ଼ିଶା ଚାଷୀମାନେ, ଆପଣମାନେ କୁଇଣ୍ଟାଲ ପିଛା ଆମେ MSP ଯାହା ଅଛି ପ୍ଲସ୍ ଇନପୁଟ୍ ଆସିଷ୍ଟାନ୍ସ ବା ଇନପୁଟ୍ ସହାୟତା ଆମେ ମିଶେଇକି ଆମେ 800 ଟଙ୍କା ଚାଷୀଙ୍କୁ ଦେବା ପାଇଁ ଆମେ ଆମର ନିର୍ବାଚନ ପ୍ରତିଶ୍ରୁତିରେ ମଧ୍ୟ ଘୋଷଣାପତ୍ରରେ ଆମେ ସ୍ୱତନ୍ତ୍ରତା ଦେଇଥିଲୁ। ଚାଷୀ ଯେହେତୁ ଏଥିରେ ଯଦି ବୋନସ୍ ନ ପାଇବ, ଏଥିରେ ଯଦି ଇନପୁଟ୍ ଆସିଷ୍ଟାନ୍ସ ନ ପାଇବ, ତାହେଲେ ପ୍ରାକୃତିକ ଯେଉଁ ବିପର୍ଯ୍ୟୟ କଥା ମୁଁ କହିଲି ଟିକିଏ ପୂର୍ବରୁ, ଅଦିନିଆ ବର୍ଷା ହେଉ, ଝଡ଼ ହେଉ, ବାତ୍ୟା ହେଉ, ମରୁଡ଼ି ହେଉ, ୟାର କ୍ଷତିପୂରଣ ସହିବା ପାଇଁ ଚାଷୀ ପାଖରେ କୌଣସି ଦ୍ୱିତୀୟ ବିକଳ୍ପ ନଥିଲା। ଆଉ ସେଥିପାଇଁ ସେ ସେତେବେଳୁ 2015-16 ମସିହାରୁ ଅନ୍ତତଃ ପକ୍ଷରେ ଚାଷୀଙ୍କୁ ଗୋଟିଏ କୁଇଣ୍ଟାଲରେ 100 ଟଙ୍କା ଅନ୍ତତଃ ବୋନସ୍ ଆକାରରେ ଦିଆଯାଉ ବୋଲି ଦାବି ଆସୁଥିଲା। କିନ୍ତୁ ଗତ 10 ବର୍ଷ ଭିତରେ ଗତ ସରକାର ରାଜି ହେଇଥିଲେ ଦେବା ପାଇଁ, କିନ୍ତୁ ଦେଲେ ନାହିଁ। କିନ୍ତୁ ଆମ ସରକାର ଆସିଲା ପରେ ଗୋଟିଏ ଦିନରେ କ୍ୟାବିନେଟ୍ ନିଷ୍ପତ୍ତି ନେଲା ପରେ ପର କ୍ୱିଣ୍ଟାଲରେ ଯିଏ 100 ଟଙ୍କା ଦେବା ପାଇଁ ଅକ୍ଷମତା ପ୍ରକାଶ କଲେ ଗତ ସରକାର, ନବୀନ ବାବୁଙ୍କ ସରକାର, ଆମେ କିନ୍ତୁ କଥାଟାକୁ ରଖିଲୁ ଆଉ 800 ଟଙ୍କା ଇନପୁଟ୍ ଆସିଷ୍ଟାନ୍ସ ଚାଷୀଙ୍କୁ ପ୍ରଦାନ କରିଲୁ। ଆଉ ଗତ ବର୍ଷ ପ୍ରାୟ 20 ଲକ୍ଷରୁ ଅଧିକ ଚାଷୀ ଉଭୟ ଖରିଫ ଋତୁରେ ଏବଂ ଯେଉଁ ରବି ଋତୁରେ ଏ ଚାଷୀ ଆଜି ଉପକୃତ ହେଇଛନ୍ତି। ଆଉ ସେଥିପାଇଁ ଆଜି ଏଠି କୃଷି ବିଭାଗର ପ୍ରମୁଖ ଶାସନ ସଚିବ କିଭଳି ଭାବରେ ଧାନ ଲକ୍ଷେ କୁଇଣ୍ଟାଲରୁ ଉପରେ ଇଏ ପାର କରିଗଲା ପ୍ରଥମ ଥର କରି ରେକର୍ଡ ପରିମାଣରେ। ଆମେ ଯେଉଁ ଇନପୁଟ୍ ଆସିଷ୍ଟାନ୍ସ ସହାୟତା ଦେବା ଫଳରେ ଉତ୍ସାହ ବଢ଼ିଲା। ଇଭିନ୍ ରବି ଋତୁରେ ବି ବହୁତ ଉତ୍ସାହ ବଢ଼ିକି ଲୋକ ବହୁତ ଚାଷ କାମ ବି ଆରମ୍ଭ କରିଦେଲେ। ଯେଉଁମାନେ ଚାଷ କରୁନଥିଲେ, ପଡ଼ିଆ ରହୁଥିଲା, ଆଜି ଦେଖନ୍ତୁ ଭରପୁର ଚାଷ। ଏ ବର୍ଷ ଆହୁରି ରେକର୍ଡ, ଗତ ବର୍ଷ ରେକର୍ଡକୁ ମଧ୍ୟ ପାର ହେବା ପାଇଁ ଯାଉଛି। ଏଣୁ ପୂର୍ବରେ ଆମେ ଯଦି ଜଷ୍ଟ 2 ବର୍ଷ ପୂର୍ବକୁ ଚାଲିଯିବା, ତାହେଲେ ଆମେ ଦେଶରେ ନିମ୍ନତମ ଥିଲେ, ନିମ୍ନ ଆଡ଼ୁ ଦ୍ୱିତୀୟରେ ଥିଲେ, ଆମର ମାସିକ ଆୟ ଥିଲା। କିନ୍ତୁ ଆଜି ଏଥିରେ ବଢ଼ିଛି। ସରକାରଙ୍କର, ଆମ ସରକାରଙ୍କର, ପୂର୍ବ ସରକାର ଯେଉଁ କାମ କରୁଥିଲେ, କହୁଥିଲେ, କରୁନଥିଲେ, ଆମ ସରକାର ଆସିଲା ପରେ ଆମେ ଯେଭଳି ଭାବରେ ଦରଦ ବା ଆମର ଯାହା ମ୍ୟାନିଫେଷ୍ଟୋ ଥିଲା ଆମେ କାର୍ଯ୍ୟକାରୀ କରିଛୁ। ସେଥିପାଇଁ କୃଷକ ଯେଉଁ ସମୃଦ୍ଧ ଯୋଜନା, ସମୃଦ୍ଧ କୃଷକ ଯୋଜନା ଏବଂ ତାପରେ ପ୍ରଧାନମନ୍ତ୍ରୀ ପିଏମ୍ କିଷାନ ଯୋଜନାରେ 6000 ଟଙ୍କା ବାର୍ଷିକ ପ୍ରଦାନ କଲେ ତିନୋଟି କିସ୍ତିରେ। ଆମେ ପୁଣି ଆମ ସରକାର ଆସିଲା ପରେ ସିଏମ୍ କିଷାନରେ 4000 ଟଙ୍କା ପ୍ରଦାନ କଲୁ ଦୁଇଟି କିସ୍ତିରେ, 10,000 ଟଙ୍କା ଚାଷୀଙ୍କୁ ଯେତେବେଳେ ଚାଷ କାମ ଆରମ୍ଭ ହେବ, ଯେତେବେଳେ ସାର ଦରକାର, ବିହନ ଦରକାର, ଔଷଧ ଦରକାର, ସେ ସମୟରେ ହିଁ ଆମେ ଅକ୍ଷୟ ତୃତୀୟା ଦିନରେ କହନ୍ତୁ ବା ଏଇଭଳି ଭାବରେ ଅନ୍ୟାନ୍ୟ ଯେଉଁ ନୂଆଖାଇ ଉତ୍ସବରେ କହନ୍ତୁ, ଆମେ ତାକୁ ପ୍ରଦାନ କରିବା ପାଇଁ ନିରନ୍ତର ଭାବରେ ଦେଇ ଆସୁଛୁ। ତାପରେ ସୁଭଦ୍ରା ଯୋଜନା, ଯେଉଁଥିରେ ମହିଳାମାନଙ୍କୁ ସଶକ୍ତକରଣ କରିବା, ସେମାନଙ୍କର ଆର୍ଥିକ ପରିବାରରେ କେମିତି ଆୟ ସେମାନେ ବଢ଼େଇବାରେ ସହାୟକ ହେବେ, ସେଥିପାଇଁ ଆମେ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ମଧ୍ୟ ଆମେ ଦେଇସାରିଲୁଣି। ଇଏ ସମସ୍ତକୁ ଯଦି ମିଶାଇବା, ତାହେଲେ ପରିବାରର ବାର୍ଷିକ ଆୟରେ ଯେଉଁ 33,000 ଟଙ୍କା ଥିଲା ବାର୍ଷିକ ଆୟ, ଆଜି ବଢ଼ିକିରି ଆଜି 60,000 କୋଟି ଟଙ୍କାକୁ ଆଜି ଚାଷୀ ବା ଅନ୍ନଦାତା ପାଖରେ ଆୟ ଆଜି ପହଞ୍ଚି ପାରିଛି। ଇଏ ବୃଦ୍ଧି ହେବା ନିଶ୍ଚିତ ଭାବରେ ଗୋଟିଏ ଶୁଭ ସଂକେତ ଏବଂ କୃଷି କ୍ଷେତ୍ରକୁ ସ୍ୱତନ୍ତ୍ରତା ଦେବା ଆମ ସରକାର ଏବଂ କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ ସରକାର ଏହାକୁ ଗୁରୁତ୍ୱ ଆରୋପ କରି ଆସୁଅଛନ୍ତି। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏକତ୍ରିତ ହେଇଛନ୍ତି, ଏଥିରେ ଦୂରଦୃଷ୍ଟି ସମ୍ପନ୍ନ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର କୃଷକ କଲ୍ୟାଣ ଯେଉଁ କାର୍ଯ୍ୟକ୍ରମ, ସେଥିରେ ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନା ଏବଂ ଆପଣଙ୍କର ଏହା ରାଜ୍ୟସ୍ତରୀୟ ଶୁଭାରମ୍ଭରେ ଆଜି ଆମେ ସମସ୍ତେ ଏକାଠି ହେଇଛନ୍ତି, ଯୋଗ ଦେଇଛନ୍ତି। ଆଉ ସେଥିପାଇଁ ମୁଁ ମଧ୍ୟ ଅତ୍ୟନ୍ତ ଏଥିରେ ଆନନ୍ଦିତ ଅଛି। ମୋର ଦୃଢ଼ ବିଶ୍ୱାସ, ଆଜିର ପ୍ରଧାନମନ୍ତ୍ରୀ ଧନଧାନ୍ୟ କୃଷି ଯୋଜନାରେ ଚାଷୀ ପରିବାର ସ୍ୱଚ୍ଛଳ ହେବେ ଏବଂ ସେମାନଙ୍କର ଆୟରେ ନିଶ୍ଚିତ ଭାବରେ ଆହୁରି ବୃଦ୍ଧି ଘଟିବ। ଯେଉଁ ଦ୍ୱିଗୁଣା କହୁଛନ୍ତି, ଇଏ ବହୁଗୁଣିତ ହେବାରେ ନିଶ୍ଚିତ ଭାବରେ ସହାୟକ ହେଇପାରିବେ। ଆଉ ଏହି କାର୍ଯ୍ୟକ୍ରମ ଅଧୀନରେ ଓଡ଼ିଶାର ଚାରୋଟି ଜିଲ୍ଲା କନ୍ଧମାଳ, ମାଲକାନଗିରି, ସୁନ୍ଦରଗଡ଼ ଏବଂ ନୂଆପଡ଼ାକୁ ଚୟନ କରାଯାଇଥିବାରୁ ମୁଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ପୁନର୍ବାର ଧନ୍ୟବାଦ ଜ୍ଞାପନ କରୁଅଛି। ଆମ ସରକାର ପ୍ରଚାର ସର୍ବସ୍ୱ ନୁହନ୍ତି, କାର୍ଯ୍ୟରେ ବିଶ୍ୱାସ କରନ୍ତି। ରାଜ୍ୟରେ କିଛି ଯୋଜନା ପ୍ରଣୟନ ହେଉଛି। ମୁଁ ବ୍ୟକ୍ତିଗତ ଭାବେ ସୁନିଶ୍ଚିତ କରେ ଯେପରିକି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ଏଥିରେ ବଞ୍ଚିତ ନ ହେବେ। ସେ ସୁଭଦ୍ରା ଯୋଜନା ହେଉ କି ସମୃଦ୍ଧ କୃଷକ ଯୋଜନା ହେଉ, ସେ ସିଏମ୍ କିଷାନ ହେଉ କି ପିଏମ୍ କିଷାନ ହେଉ, ସେ କୃଷି ବିଦ୍ୟାନିଧି ଯୋଜନା ହେଉ କି ଶ୍ରୀ ଅନ୍ନ ଯୋଜନା ହେଉ, ଯେଉଁ ଶ୍ରୀ ଅନ୍ନ ଯୋଜନା ମାଧ୍ୟମରେ ଆମେ ମିଲେଟ୍ ବା ମାଣ୍ଡିଆ ଚାଷକୁ ପ୍ରାଧାନ୍ୟ ଦେଉଛନ୍ତି, ତାର ବୃଦ୍ଧି ମଧ୍ୟ ଆଜି କରୁଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ଅଛି, ଯେଉଁଥିରେ କି ଚାଷୀଙ୍କୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଦେବାର ବ୍ୟବସ୍ଥା ଅଛି, ଯେଉଁଥିରେ ଚାଷୀ ନିଶ୍ଚିତ ଭାବରେ ଜଣେ ସ୍ୱାବଲମ୍ବନଶୀଳ, ଆତ୍ମନିର୍ଭରଶୀଳ କୃଷକ କୃଷି ଉପରେ ହେଇପାରିବ ଆଉ ତାର ଆୟରେ ନିଶ୍ଚିତ ଭାବରେ ଖାଲି 2 ଗୁଣ ନୁହଁ, ବହୁଗୁଣିତ ହେବା ପାଇଁ ମଧ୍ୟ ସେ ଏଥିରେ ତାର ଫାଇଦା ନେଇପାରିବ। ଏଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେବା ପାଇଁ ଚାହେଁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦ୍ୱାରା ଏ ଯେଉଁ ଆରମ୍ଭ ହେଉଥିବା ଏହି ଯୋଜନାର ସଫଳ ରୂପାୟନ ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରତିବଦ୍ଧ। ଏହି ଯୋଜନା ଦ୍ୱାରା ଚାଷୀ ଭାଇମାନେ କେବଳ ଧାନ ଉପରେ ନିର୍ଭର ନ କରି ସେମାନେ ଡାଲି ଜାତୀୟ, ତୈଳବୀଜ ଏବଂ ଅନ୍ୟାନ୍ୟ ଅର୍ଥକାରୀ ଫସଲ ଚାଷ କରି, ଯେଉଁଟା ଫସଲର ବିବିଧୀକରଣ କୁହାଯାଉଛି, ବିବିଧକରଣ, କ୍ରପ୍ ଡାଇଭର୍ସିଫିକେସନ୍, ଏ କ୍ରପ୍ ଡାଇଭର୍ସିଫିକେସନ୍ ଆମେ ଯଦି କରିବା, ତାହେଲେ ଅଧିକ ଅର୍ଥ ରୋଜଗାର କରିପାରିବା ଏବଂ ଆମର ପରିବାର ସ୍ୱଚ୍ଛଳତା ନିଶ୍ଚିତ ଭାବରେ ପରିବାରରେ ଆସିପାରିବ। ଆଉ ଏହା ବ୍ୟତୀତ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା PMMSY, ଏ ଅଧୀନରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପର ଆଜି ଶୁଭାରମ୍ଭ କରିବା ପାଇଁ ଯାଉଛନ୍ତି। ସମ୍ବଲପୁରର ହୀରାକୁଦରେ ଅତ୍ୟାଧୁନିକ ସମନ୍ୱିତ ଆକୁଆ ପାର୍କ ଏବଂ ଭୁବନେଶ୍ୱରର ପାଣ୍ଡରାରେ ଅତ୍ୟାଧୁନିକ ପାଇକାରୀ ମାଛ ବିକ୍ରୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କମଳରେ ସମ୍ପାଦିତ ହେବା ପାଇଁ ଯାଉଛି ଗୋଟିଏ କିଛି କ୍ଷଣ ପରେ। ଆମ ଓଡ଼ିଶାରେ ମାଛର ଚାହିଦା ଅଧିକ, କିନ୍ତୁ ଆଜି ଯାଏ ଓଡ଼ିଶା ମାଛ ଉତ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବେ ଆତ୍ମନିର୍ଭର ହୋଇପାରି ନାହିଁ। ଆଜି ବି ପଡ଼ୋଶୀ ରାଜ୍ୟ ଆନ୍ଧ୍ରରୁ ମାଛ ଆସିଲେ ଯାଇକରି ଆମର ପୂର୍ଣ୍ଣତା ହେଇପାରୁଛି। ଆମ ସରକାର ଆସିବା ପରେ ରାଜ୍ୟକୁ ମାଛ, ଅଣ୍ଡା ଉତ୍ପାଦନ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଆତ୍ମନିର୍ଭର କରିବା ପାଇଁ ଏକ ରୋଡ଼ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଆଉ ସେଥିପାଇଁ ମଧ୍ୟ ଗତକାଲି ବିଶ୍ୱ ଅଣ୍ଡା ଦିବସ ଥିଲା। କିଭଳି ଭାବରେ ଅଧିକ ଅଣ୍ଡା ଓଡ଼ିଶାରେ ମଧ୍ୟ ପ୍ରଡକ୍ସନ୍ ହେବ, ତାକୁ ଫୋକସ୍ କରିକିରି ସ୍ୱତନ୍ତ୍ର ଭାବରେ ଯୋଜନା ଆମେ ମଧ୍ୟ କାର୍ଯ୍ୟକାରୀ କରିବା ପାଇଁ ଯାଉଛୁ। ଏଥିରେ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ନେଉଛୁ, ସ୍ୱୟଂ ସହାୟକ ଗୋଷ୍ଠୀ ତାଙ୍କୁ ଏଥିରେ ସାମିଲ କରାଯାଉଛି। ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ଠାରୁ ଆରମ୍ଭ କରି ବ୍ୟବସାୟିକ ସ୍ତରରେ ମାଛ ଚାଷ କେମିତି ମାନେ କରାଯିବ ବା କରାଯାଉଛି, ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ଫୋକସ୍ କରାଯାଉଛି। ଏପରିକି ଆଜିକାଲି ବିନା ପୋଖରୀରେ ବି ଆପଣ ମାଛ ଚାଷ କରିପାରିବେ, ପୋଖରୀ ଦରକାର ନାହିଁ। ଏଥିରେ ଯେଉଁ ବାୟୋଫ୍ଲକ୍ ଟେକ୍ନୋଲୋଜି ଅଛି, ଘର ସାମ୍ନାରେ ଆପଣ ଗୋଟିଏ କୁଣ୍ଡ ଭଳିଆ ତିଆରି କରିଦେଇ ପାରିକି ସେଥିରେ ଆପଣ ପାଣି ଭର୍ତ୍ତି କରିକି ଚାଷ କରିପାରିବେ। ତାହା ମଧ୍ୟ ଲାଭଜନକ ଇଏ ଆପଣମାନଙ୍କ ପାଇଁ ସାବ୍ୟସ୍ତ ହୋଇପାରିବ। ଆଜି ମାନନୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ ହେବାକୁ ଥିବା କାର୍ଯ୍ୟକ୍ରମ ଓଡ଼ିଶାକୁ ପୂର୍ବ ଭାରତରେ ଏକ ମାଛ ଚାଷ କେନ୍ଦ୍ର, ଆକ୍ୱାକଲଚର ହବ୍ ଭାବେ ଆଜି ପରିଣତ କରିବାରେ ଇଏ ନୂତନ ଅଧ୍ୟାୟ ଆରମ୍ଭ କରିବା ପାଇଁ ଯାଉଛନ୍ତି। ଏବଂ ହୀରାକୁଦରେ ଯେଉଁ ଅତ୍ୟାଧୁନିକ ସମନ୍ୱିତ ଆକ୍ୱା ପାର୍କ 95.47 ଏକର, 95.5 ଏକର ସରକାରୀ ଜମିରେ ନିର୍ମିତ ଏକ ସମୟୋପଯୋଗୀ ପଦକ୍ଷେପ ଦ୍ୱାରା ଆଧୁନିକ ମତ୍ସ୍ୟ ଚାଷ କ୍ଷେତ୍ରକୁ ଆହୁରି ବିକଶିତ କରାଯିବ ଏବଂ ଆମ ରାଜ୍ୟର ମାଛ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବରେ ସମୃଦ୍ଧ କରାଯିବ। ଏଥିରେ 100 କୋଟି ଟଙ୍କା ବିନିଯୋଗ ହେବ। କେନ୍ଦ୍ର ସରକାର 60 କୋଟି, ରାଜ୍ୟ ସରକାର 40 କୋଟି ଟଙ୍କା ବିନିଯୋଗ କରିବେ। ଆଉ ଏହା ହେବ ପୂର୍ବ ଭାରତର ପ୍ରଥମ ଆକୁଆ ପାର୍କ ପ୍ରକଳ୍ପ। ପ୍ରକୃତରେ କାର୍ଯ୍ୟ ପ୍ରକଳ୍ପର ଯେଉଁ କାର୍ଯ୍ୟ 2027 ଇଏ ଜାନୁଆରୀ ମାସ ସୁଦ୍ଧା ସମ୍ପୂର୍ଣ୍ଣ କରାଯିବ। ଏହି ପ୍ରକଳ୍ପ ସମ୍ବଲପୁରକୁ ଆଧୁନିକ ମାଛ ଚାଷର ଏକ ଉତ୍କର୍ଷ କେନ୍ଦ୍ର ବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଭାବେ ପରିବର୍ତ୍ତନ କରି ଭାରତର ନୀଳ ବିପ୍ଳବ ଯେଉଁଟା କୁହାଯାଉଛି, ଯାହା ମାନ୍ୟବର କେଭିଜି ଆପଣମାନଙ୍କର ପାଖରେ କହୁଥିଲେ, ଆଜି ବଡ଼ ପଦକ୍ଷେପ ଇଏ କୃଷି ବିଭାଗ ତରଫରୁ କରାଯାଉଛି। କୃଷି ଏବଂ ଆନୁଷାଙ୍ଗିକ କ୍ଷେତ୍ରରୁ ବ୍ଲୁ ରିଭଲ୍ୟୁସନକୁ ଯାହା ବହୁତ ବଡ଼ ଗୋଟେ ଭୂମିକା ଆଗାମୀ ଦିନରେ ପ୍ରଦାନ କରିବାରେ ସହାୟକ ହେବ। ଆଉ ଯେଉଁଟା ପାଣ୍ଡରା, ଭୁବନେଶ୍ୱରର ପାଣ୍ଡରାରେ ହୋଲସେଲ୍ ମାଛ ମାର୍କେଟ ପ୍ରକଳ୍ପ ଭୁବନେଶ୍ୱରର କେନ୍ଦ୍ରସ୍ଥଳରେ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଇଏ 59 କୋଟି 13 ଲକ୍ଷ ଟଙ୍କା ବିନିମୟରେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ଏହା ନିର୍ମିତ ହେବାକୁ ଯାଉଅଛି। 30 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଛନ୍ତି, 29 କୋଟି 13 ଲକ୍ଷ ଟଙ୍କା ରାଜ୍ୟ ସରକାର ବହନ କରିବେ। 5.8 ଏକର ଅର୍ଥାତ୍ 6 ଏକର ଜମି ଉପରେ ନିର୍ମିତ ଏହି ଅତ୍ୟାଧୁନିକ ମାଛ ମାର୍କେଟରେ ସମସ୍ତ ଆବଶ୍ୟକ ବ୍ୟବସ୍ଥା ରହିବାର ଯୋଜନା ରହିଛି। ହୋଲସେଲ୍ ଗୃହ, ପ୍ରଶାସନିକ ଓ ପ୍ରଶିକ୍ଷଣ ବ୍ଲକ, ଆବାସ ଓ ହଷ୍ଟେଲ ସୁବିଧା, ବରଫ କାରଖାନା, ଇଟିପି, ସୋଲାର ଏନର୍ଜି ପ୍ରଣାଳୀ, ଅଗ୍ନି ସୁରକ୍ଷା, ବର୍ଷା ଜଳ ସଞ୍ଚୟ, ପରିବେଶ ସହଯୋଗୀ ଭବନ, ଇଏ ସମସ୍ତ ବ୍ୟବସ୍ଥା ସେଥିରେ କରାଯାଉଛି ଏବଂ ଅତ୍ୟାଧୁନିକ ମାଧ୍ୟମରେ କରାଯାଉଛି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ଏବଂ ଭୁବନେଶ୍ୱର ମହାନଗର ନିଗମ ମିଳିତ ସହଯୋଗରେ କାର୍ଯ୍ୟକାରୀ ହେଉଥିବା ଏହି ମାର୍କେଟ ସିଧାସଳଖ ଭାବରେ 143 ବ୍ୟବସାୟୀଙ୍କୁ ଉପକୃତ କରାଇବ ଏବଂ 2000ରୁ ଅଧିକ ଲୋକଙ୍କର ପାଇଁ ପରୋକ୍ଷ ଭାବରେ ରୋଜଗାର ସୃଷ୍ଟି କରିବାର ଇଏ ସମ୍ଭାବନା ସୁନିଶ୍ଚିତ ହେବା ପାଇଁ ଯାଉଛି। ଭୁବନେଶ୍ୱର କଟକ ଯେଉଁ ଖାଉଟିମାନଙ୍କର ଚାହିଦାକୁ ପୂରଣ କରିବା ପାଇଁ, କେବଳ ଭୁବନେଶ୍ୱର ନୁହଁ, କଟକକୁ ମଧ୍ୟ ପୂରଣ କରିବ। ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ଭୁବନେଶ୍ୱର ମହାନଗର ନିଗମ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି ଏବଂ ପ୍ରକଳ୍ପ କାର୍ଯ୍ୟ 2027 ନଭେମ୍ବର ମାସ ସୁଦ୍ଧା ସମ୍ପୂର୍ଣ୍ଣ ଇଏ କରାଯିବ। କମ୍ ସମୟ ଭିତରେ ମଧ୍ୟ କରିବା ପାଇଁ ସ୍ୱତନ୍ତ୍ରତା ଦିଆଯାଇଛି। ଇଣ୍ଟିଗ୍ରେଟେଡ୍ ଆକ୍ୱା ପାର୍କ ଏବଂ ହୋଲସେଲ୍ ମାଛ ବିକ୍ରୟ କେନ୍ଦ୍ର, ଏହି ଦୁଇଟି ପ୍ରକଳ୍ପ ମିଶି ପ୍ରଥମେ ଉତ୍ପାଦନ ପରେ ପ୍ରସ୍ତୁତି ଓ ବିପଣନ ପର୍ଯ୍ୟନ୍ତ ଏକ ଭ୍ୟାଲୁ ଚେନ୍ ସୃଷ୍ଟି କରିବ। ଭାରତର ନୀଳ ବିପ୍ଳବ ଯେଉଁ କଥା ମୁଁ କହୁଥିଲି, ଏଥିରେ ବ୍ଲୁ ଯେଉଁ ରେଭଲ୍ୟୁସନରେ ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ଏକ ଅଗ୍ରଣୀ ରାଜ୍ୟ ହିସାବରେ ପ୍ରତିଷ୍ଠା କରିପାରିବ।
आप जानते हैं।
ଏଣୁ ଗତ ବର୍ଷ ଆମ ସରକାର ଯେଉଁ ମୁଖ୍ୟମନ୍ତ୍ରୀ ମତ୍ସ୍ୟ କଲ୍ୟାଣ ଯୋଜନା ନାମକ ଏକ ଯୋଜନା ଯେଉଁ ଆମେ ଆରମ୍ଭ କରିଛୁ, ଏ ଯୋଜନାରେ ଇଏ 5 ବର୍ଷ ଭିତରେ ଆମ ସରକାର ସ୍ୱତନ୍ତ୍ର ଭାବରେ ମତ୍ସ୍ୟ ଚାଷୀଙ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଏଥିରେ 2239 କୋଟି ଟଙ୍କାର ବଜେଟ୍ ମଧ୍ୟ ବ୍ୟବସ୍ଥା ସ୍ୱତନ୍ତ୍ର ଭାବରେ ମତ୍ସ୍ୟ ଚାଷୀମାନଙ୍କର ପାଇଁ ବ୍ୟବସ୍ଥା କରାଯାଉଛି। ଏଥିରେ 17ଟି ଉପାଦାନ ରହିଛି, ଯାହାଦ୍ୱାରା ସିଧାସଳଖ ଭାବରେ 3 ଲକ୍ଷ ମତ୍ସ୍ୟଜୀବୀଙ୍କୁ ସହାୟତା ଦିଆଯିବା ସହିତ 50,000 ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ 7 ଲକ୍ଷରୁ ଅଧିକ ପରୋକ୍ଷ ରୋଜଗାର ସୃଷ୍ଟି କରିବା ପାଇଁ ମଧ୍ୟ ରଖାଯାଇଛି। ଗତ ଆର୍ଥିକ ବର୍ଷରେ ଏହି ଯୋଜନାରେ 1 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ଏଥିରେ ଇଏ ଯୋଜନାରେ ସେମାନେ ସମ୍ପୃକ୍ତ ହେଲେ, ମତ୍ସ୍ୟ ଚାଷ କଲେ ଏବଂ ଲକ୍ଷେ ମତ୍ସ୍ୟ ଚାଷୀ ଯେଉଁମାନେ ସେମାନେ ଲାଭ ପାଇପାରିଛନ୍ତି। ଠିକ୍ ସେଇଭଳି ଭାବରେ ମାସକ ଭିତରେ ସରକାରଙ୍କର ବିଭିନ୍ନ କଲ୍ୟାଣକାରୀ ଯୋଜନା ମଧ୍ୟରେ ମିଲେଟ୍ ବା ମାଣ୍ଡିଆ, ତାକୁ ପ୍ରୋତ୍ସାହନ ଦେବା ପାଇଁ ଶ୍ରୀ ଅନ୍ନ ଯୋଜନା ଆରମ୍ଭ ହୋଇଛି। ସବୁ ଜିଲ୍ଲାରେ 167 ବ୍ଲକରେ ଏହା କାର୍ଯ୍ୟକାରୀ କରାଯାଉଛି। ଏଥିରେ MSP 4290 ଟଙ୍କା ଥିବା ପରିପ୍ରେକ୍ଷୀରେ ଆମ ସରକାର ଆହୁରି 210 ଟଙ୍କା ଅଧିକ ଦେବା ପାଇଁ ଘୋଷଣା କରିଛନ୍ତି। ଆପଣମାନେ କ୍ୱିଣ୍ଟାଲ ପିଛା ଏଣିକି 4005 ଟଙ୍କା ପାଇବେ, ଯେଉଁଥିରେ କି ଆପଣ ଲାଭ ପାଇପାରିବେ। ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 1 କୋଟି ଟଙ୍କା ପର୍ଯ୍ୟନ୍ତ ଯେଉଁ ସବସିଡ଼ି ମୁଁ କହୁଥିଲି, ଏଥିରେ ଦିଆଯାଉଛି। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯେଉଁମାନେ ଆପଣମାନେ ପ୍ରୋଜେକ୍ଟ କରିବା ପାଇଁ ଚାହିଁବେ, ସେଥିରେ ଯେଉଁ 1 କୋଟି ଟଙ୍କା ପର୍ଯ୍ୟନ୍ତ ସବସିଡ଼ି ଅଛି, ଏହା ଖାଲି ଓଡ଼ିଶାରେ ସବୁଠାରୁ ବଡ଼ ସବସିଡ଼ି ନୁହଁ, ଭାରତବର୍ଷରେ ମଧ୍ୟ ସବୁଠାରୁ ବଡ଼ ଅଧିକ ସବସିଡ଼ି ଦିଆଯାଉଥିବା ଇଏ ହେଉଛି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ଦ୍ୱାରା ଇଏ କରାଯାଉଛି। ଆଉ ମୁଁ ଆଶା କରିବି, ଏଠି ଯେଉଁ ମୋର ଅନ୍ନଦାତା ଭାଇ ଭଉଣୀମାନେ ଅଛନ୍ତି, ଆପଣମାନେ ସମସ୍ତେ ଏହାକୁ ଜଣେ ଉଦ୍ୟୋଗ ହେବାର ଯେଉଁ ଲକ୍ଷ୍ୟ ରଖିକରି ଆପଣମାନେ କାମ କରନ୍ତୁ, ସ୍ୱାବଲମ୍ବୀ ନିଶ୍ଚିତ ଭାବରେ ହେଇପାରିବେ ଏବଂ ବିଶେଷ କରିକିରି ଆଜିର ଶିକ୍ଷିତ ଯୁବକ ଯୁବତୀମାନଙ୍କର ପାଇଁ ମଧ୍ୟ ଏଥିରେ ରୋଜଗାର କରିବା ପାଇଁ ଏହା ଗୋଟେ ବହୁତ ବଡ଼ ଭୂମିକା ନିଆଯାଇପାରିବ। ଆଉ ସେଥିପାଇଁ ନିରନ୍ତର ଭାବେ କୃଷି ଏବଂ କୃଷି ଉପରେ ସମାନ ଏ ଗୁରୁତ୍ୱ ଆମେ ଦେଉଛନ୍ତି। ଆଉ ସେଥିପାଇଁ 2036କୁ ଯେଉଁ ଆମେ ସମୃଦ୍ଧ ଓଡ଼ିଶାର ଯୋଜନା କରିଛନ୍ତି, ନିଶ୍ଚିତ ଭାବରେ ଏହା ଗୋଟିଏ ବହୁତ ବଡ଼ ଭୂମିକା ନିଆଯାଇପାରିବ। ଏବଂ ଯେଉଁ 60% ଯେଉଁ ଚାଷୀ ବା ଅନ୍ନଦାତା ଅଛନ୍ତି, ସେମାନଙ୍କର ଆୟରେ କ୍ରପ୍ ଡାଇଭର୍ସିଫିକେସନ୍ କରିବା ଦ୍ୱାରା ଆମେ ଡାଲି ଜାତୀୟ, ତୈଳ ଜାତୀୟ ଏବଂ ଅର୍ଥ ଫସଲକାରୀ ଏହାକୁ ନେଇକରି ଯଦି ଆମେ ଗୋଟିଏ କ୍ରପ୍ ଡାଇଭର୍ସିଫିକେସନ୍ କରିପାରିବା, ତାହେଲେ ନିଶ୍ଚିତ ଭାବରେ କେବଳ ଦ୍ୱିଗୁଣିତ ନୁହଁ, ବହୁଗୁଣିତ ମଧ୍ୟ ଆମେ ଆମର ଆୟରେ ଆମେ ଆଣିପାରିବା। ଏବଂ ଯେଉଁ ମିଶନ ଆମର ଅଛି, ଯେଉଁ ଭିଜନ ଆମର ଅଛି, ଯେଉଁ ଆମର ଓଡ଼ିଶା ପ୍ରଦେଶ ଗଠନର 100 ବର୍ଷ ଶତାବ୍ଦୀ ପାଳନ କରିବା ସମୟରେ ଆମେ ସମୃଦ୍ଧ ଓଡ଼ିଶା ଗଠନ କରିବାରେ ଏବଂ ବିକଶିତ ଓଡ଼ିଶା ଗଠନ କରିପାରେ, ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟକୁ, ଆମର ସଂକଳ୍ପକୁ ଆମେ ପୂରା କରିପାରିବା। ଆଜି ଦେଶ ବିଶ୍ୱର ଚତୁର୍ଥ ସବୁଠାରୁ ବଡ଼ ଅର୍ଥନୀତି, ଆଗାମୀ 2 ବର୍ଷରେ 5 ଟ୍ରିଲିୟନ ଆମେରିକୀୟ ଡଲାର ସହିତ ତୃତୀୟ ବୃହତ୍ତମ ଅର୍ଥନୀତି ହେବାକୁ ଆମେ ଯାଉଛନ୍ତି। ଏଣୁ ଏଭଳି ଏକ ଅବସରରେ ଆଜି ପ୍ରଧାନମନ୍ତ୍ରୀ ଆମକୁ ନିଶ୍ଚିତ ଭାବରେ ଯେଭଳି ଭାବରେ ଆଜି ଆମ ପାଖରେ ସେ ସମ୍ବୋଧିତ କରିବେ, ଆମ ଦେଶ ପାଇଁ କୋଟି କୋଟି ଅନ୍ନଦାତାଙ୍କର ସ୍ୱାର୍ଥ ମୋଦିଜୀଙ୍କ ହାତରେ ସୁରକ୍ଷାର ସହ ଅଛି। ଠିକ୍ ଯେପରି ଦେଶର ସୁରକ୍ଷା ଆଜି ସୁରକ୍ଷିତ ଭାବରେ ମୋଦିଜୀଙ୍କର ହାତରେ ହିଁ ଅଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶେଷରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ପ୍ରେରଣାଦାୟୀ ଅଭିଭାଷଣ ଶୁଣିବା ପାଇଁ ଏବଂ ମୋଦିଜୀଙ୍କର କରକମଳରେ ଶୁଭାରମ୍ଭ ହେବାକୁ ଯାଉଥିବା ଯୋଜନାକୁ ସଫଳ ରୂପାୟନ କରିବାରେ ନିଜକୁ ସାମିଲ କରିବା ଏବଂ ସମସ୍ତେ ଏଠି ଉପସ୍ଥିତ ରହିବା ଏବଂ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆମ ପ୍ରତି ଯେଉଁ ଆମକୁ ତାଙ୍କର ଅଭିଭାଷଣ ରହିବ, ତାକୁ ଶୁଣିବା ଏବଂ ସମୃଦ୍ଧ ଓଡ଼ିଶା ଓ ବିକଶିତ ଭାରତ ଗଠନରେ ବ୍ରତୀ ହେଇକରି ଆଗକୁ ଆମେ ସଂକଳ୍ପ ନେଇକି ଚାଲିବା। ମୁଁ ଆଜି ପାଇଁ ଆପଣମାନଙ୍କୁ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।